ବ୍ରାହ୍ମଣ ସାହିରେ ନାଲି ପିମ୍ପୁଡ଼ି ଆତଙ୍କ। ପ୍ରଶାସନ ପକ୍ଷରୁ ଜାରି ରହିଛି ପ୍ରତିଷେଧକ ସିଞ୍ଚନ। ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଗତ 15ରୁ 20 ଦିନ ହେଲାଣି ପିମ୍ପୁଡ଼ିମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଫଳରେ ସେଠିକାର ଲୋକମାନେ ଅତିଶୟ ହୋଇପଡ଼ିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ପିମ୍ପୁଡ଼ିମାନଙ୍କୁ ମାରିବା ପାଇଁ ପ୍ରତିଷେଧକ ସ୍ପ୍ରେ ବ୍ୟବହାର କରାଯାଉଥିବା ବେଳେ ଖୁବ୍ ଶୀଘ୍ର ପିମ୍ପୁଡ଼ି ଆତଙ୍କରୁ ଲୋକମାନଙ୍କୁ ଉଦ୍ଧାର କରାଯିବ ବୋଲି ପିପିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ପିମ୍ପୁଡ଼ି କାମୁଡ଼ିବାରେ ଗୋଡ଼ ଘା ହେଇଯାଉଛି। ଘର ଦ୍ୱାର, ରାସ୍ତା, ରୋଷେଇ ଘରଠାରୁ ଆରମ୍ଭ କରି ଶୋଇବା ବିଛଣା ପର୍ଯ୍ୟନ୍ତ ଚାରିଆଡ଼େ ଏହି ଲାଲ ପିମ୍ପୁଡ଼ି ଦେଖାଯାଉଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ କାନ୍ଧରେ ଡ୍ରମ୍ ଧରି ପିମ୍ପୁଡ଼ି ମାରିବା ପାଇଁ ପ୍ରତିଷେଧକ ସ୍ପ୍ରେ କରାଯାଉଛି। ବୃଦ୍ଧ ବୃଦ୍ଧାମାନେ ଠିକ୍ ସେ ଶୋଇପାରୁନାହାନ୍ତି। ଗାଁ ଲୋକମାନେ ବାହାରକୁ ଯିବାବେଳେ ଗୋଡ଼ରେ ପଲିଥିନ୍ ଜରି ବାନ୍ଧିକି ଯାଉଛନ୍ତି। ପ୍ରଶାସନ ଯଦି ତୁରନ୍ତ ପିମ୍ପୁଡ଼ିମାନଙ୍କର ଆତଙ୍କର ପ୍ରତିକାର ନ କରନ୍ତି, ତାହେଲେ ସମସ୍ତ ଗାଁ ଲୋକ ଗାଁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ତେବେ ଏନେଇ ସୋମବାର ଦିନ ଓୟୁଏଟି ବୈଜ୍ଞାନିକ, ସ୍ଥାନୀୟ ବିଡିଓ ଏବଂ ଚିକିତ୍ସାଳୟ ଅଧିକାରୀ ଗାଁରେ ପହଞ୍ଚିଥିଲେ। ପିମ୍ପୁଡ଼ିମାନଙ୍କର ନମୁନା ସଂଗ୍ରହ କରି ବୈଜ୍ଞାନିକ ପରୀକ୍ଷା ପାଇଁ ନେଇଥିବା ବେଳେ ଡାକ୍ତରଖାନା ପକ୍ଷରୁ ଲୋକମାନଙ୍କୁ ଔଷଧ ମଧ୍ୟ ବଣ୍ଟାଯାଇଛି। ପିମ୍ପୁଡ଼ିଙ୍କର ପ୍ରତିକାର ପାଇଁ ଏବେ ଗାଁରେ ମଧ୍ୟ ପ୍ରତିଷେଧକ ଔଷଧ ସିଞ୍ଚନ କରାଯାଉଛି। ଆଉ 6 କିମ୍ବା 7 ଘଣ୍ଟା ଭିତରେ ସ୍ଥିତି ଆୟତ୍ତକୁ ଆସିବ ବୋଲି ପିପିଲିର ବିଡିଓ ରଶ୍ମିତା ନାଥ କହିଛନ୍ତି। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।